ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ମୋର ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ତିଆରି କରିବା ଗୋଟେ କ୍ରିସ୍ପି ସ୍ନାକ୍ସ, ଯେଉଁଟାକି ଆପଣ ଚା ସହିତ ଖାଇପାରିବେ, ଏମିତି ମଧ୍ୟ ଖାଇପାରିବେ। ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ ଆଉ ଶୀତ ଦିନେ, ବର୍ଷା ଦିନେ ୟାକୁ ଖାଇବାର ମଜା ହିଁ ଅଲଗା। ରେସିପିଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ତିଆରି କରିଛି ଏତେ ସାରା କ୍ରିସ୍ପି ସ୍ନାକ୍ସ।
ଏହି ରେସିପିକୁ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ କାବୁଲି ଚଣାକୁ ରାତି ସାରା ଭିଜେଇ ନେଇଯାଇଥିଲି। ଦେଖନ୍ତୁ, ଚଣା ଗୁଡ଼ା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ପ୍ରଥମେ ଚଣାକୁ 2-3 ଥର ଭଲ ଭାବରେ ଧୋଇ ନେଇଯିବା। ଦେଖନ୍ତୁ, ମୁଁ ଏବେ ଚଣାକୁ ଭଲ ଭାବରେ ଧୋଇ ନେଇଯାଇଛି, ପାଣି ସବୁ ବାହାର କରିନେଇଯାଇଛି। ତ ଏବେ ଗୋଟେ ପ୍ରେସର କୁକରରେ ଏହାକୁ ଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ଭଳି ପାଣି ଦେଇଛି ମୁଁ ଏଥିରେ ଆଉ ଗୋଟେ ଚାମଚ ଲୁଣ ଦେଇକିନି ଏହାକୁ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ବଏଲ୍ କରିବା। ଗୋଟେ ହୁଇସିଲ୍ ଦେଲା ପରେ ମୁଁ ଗ୍ୟାସ୍ ସୁଇଚ୍ ଅଫ୍ କରିନେଇଯାଇଥିଲି। ତାପରେ ଗ୍ୟାସ୍ ରିଲିଜ୍ ହେଇଗଲା ପରେ ପ୍ରେସର କୁକରକୁ ଖୋଲି ନେଇଯିବା। ତାପରେ ଏଇଟା ଯେମିତି ଅଧିକ ବଏଲ୍ ନ ହେଇଯାଉ ଗରମରେ ରହିକିନି, ସେଥିପାଇଁ ମୁଁ ଏଇଠି ଗୋଟେ ଛାଣି ଦେଇଛି ପ୍ରଥମେ କାବୁଲ ଚଣାକୁ। ତାପରେ ଏମିତି ଗୋଟେ କପଡ଼ାରେ ଏହାକୁ ଟିକେ ଖେଳେଇ ନେଇଯିବା, ଯେମିତି ଟିକେ ଥଣ୍ଡା ହେଇଯିବ। ମୁଁ ଆପଣଙ୍କୁ ଏବେ ଦେଖାଉଛି, ଯେମିତି ଆଙ୍ଗୁଠିରେ ଏମିତି ଜୋରରେ ଟିକେ ପ୍ରେସ୍ କଲେ ନା ଆମର କାବୁଲ ଚଣା ଫାଟିବା ଦରକାର। ତ ଏବେ ଏହାକୁ ସାଇଡ଼ରେ ରଖିବା। ତ ଏଇଠି ମୁଁ ବେସନ ୟୁଜ୍ କରିନି, ତ ସେଥିପାଇଁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ଗୋଟେ କପ୍ ଚଣା ଡାଲି। ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିନେଇଛି ଚଣା ଡାଲିକୁ ଗୋଟେ କପ୍, ହାଫ୍ କପ୍ ଦେଇଛି ଅରୁଆ ଚାଉଳ। ଏମିତି ପୁରା ଫାଇନ୍ ପାଉଡ଼ର ତିଆରି କରିନେବା। ଏହାକୁ ଆମେ ସାଇଡ଼ରେ ରଖିବା। ଏବେ ଗୋଟେ ବଡ଼ ଜାଗା ନେବା, ଯେଉଁଥିରେ କି ଆମେ କାବୁଲ ଚଣାକୁ ମ୍ୟାରିନେଟ୍ କରିବା। ତ ଏଥିରେ କିଛି ମସଲା ମୁଁ ଆଡ଼୍ କରିଛି। ତ ପ୍ରଥମେ ଏଥିରେ ଦେଇଦେବା ସୋରିଷ ତେଲ। ତାପରେ ଏଥିରେ ଦେଇଛି ମୁଁ କିଛି କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଛି ଆଉ ରାଗ ଲଙ୍କା ଗୁଣ୍ଡ ଟିକେ ଦେଇଛି। ତାପରେ ଧନିଆ ପାଉଡ଼ର, ଆମଚୁର ପାଉଡ଼ର ଟିକେ ଦେବେ, ଏଥିରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଟିକେ କରି ପାଉଡ଼ର ଆଉ ଟିକେ ଜିରା ପାଉଡ଼ର ଏଥିରେ ଆଡ଼୍ କରିଛି। ବାସ୍, ଏବେ ଏଥିରେ ଟିକେ ଦେଇଦେବା ଅଦା ରସୁଣ ବଟା ଆଉ ସ୍ୱାଦ ଅନୁସାରେ ଲୁଣ। ଆମେ କାବୁଲ ଚଣା ଯେତେବେଳେ ବଏଲ୍ କରିଛେ, ସେତେବେଳେ ଆମେ ଲୁଣ ୟୁଜ୍ କରିଛେ, ତ ସେଇଟାକୁ ଧ୍ୟାନରେ ରଖିକିନି ଆଉ ଲୁଣ ଏଥିରେ ଆଡ଼୍ କରିବେ। ତ ଏବେ ଦେଖନ୍ତୁ, ଯେଉଁ କାବୁଲ ଚଣାକୁ ମୁଁ ଡ୍ରାଏ କରି ରଖିଥିଲି, ତାକୁ ସବୁ ଦେଇଦେଇଛି। ପ୍ରଥମେ ମସଲାରେ ଆମେ ଭଲ ଭାବରେ କୋଟ୍ କରିନେବା। ତାପରେ ଆମେ ଯେଉଁ ଚାଉଳ ଆଉ ଚଣା ଡାଲିକୁ ପାଉଡ଼ର ବନେଇକି ରଖିଥିଲେ, ତାକୁ ଗୋଟେ ଗୋଟେ ଚାମଚ ଦେଇକିନି ଭଲ ଭାବରେ ମିକ୍ସ କରିବା, ଯେମିତି ଏଇଟା ଭଲ ଭାବରେ କୋଟିଂଟା ହେଇଯିବା ଦରକାର। ତ ଏଠି ଟିକେ ଦରକାର ପଡ଼ିଲେ ଅଳ୍ପ ଟିକେ ଟିକେ ପାଣି ଦେଇକିନି ଏହାକୁ ଗୋଳେଇବେ। ଅଧିକ କ୍ରିସ୍ପି କରିବା ପାଇଁ ଦେଖନ୍ତୁ, ମୁଁ ଏଠି ୟୁଜ୍ କରିଛି 2 ଚାମଚ କର୍ଣ୍ଣଫ୍ଲୋର୍। ଏବେ ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଇଯିବା। ଏହାକୁ ଆମେ ଟିକେ ସାଇଡ଼ରେ ରଖିବା। ଚାଲନ୍ତୁ, ଏବେ କଡ଼ାଇରେ ତେଲ ଗରମ କରିବା। ତ ଏଇଠି ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ତାପରେ ଆମେ ଯେଉଁ ଚଣାକୁ ମ୍ୟାରିନେଟ୍ କରି ରଖିଛେ, ତାକୁ ଏମିତି ଗୋଟେ ଗୋଟେ କରିକିନି ଦେବେ। ଏଇ ଜିନିଷକୁ ଭଲ ଭାବରେ ଧ୍ୟାନ ରଖିବେ, ଯେତେବେଳେ ଆମେ କାବୁଲ ଚଣାକୁ ଦେଉଛେ ତେଲରେ, ତେଲ ପୁରା ଭଲ ଭାବରେ ଗରମ ହେଇଥିବା ଦରକାର। ତାପରେ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣିବା ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। ପ୍ରାୟ 5ରୁ 7 ମିନିଟ୍ ଲାଗିବ। ତ ତାପରେ ଏଇଟାକୁ କ'ଣ କରିବା ନା, ଆମେ ରସୁଣ କିଛି ପାଖୁଡ଼ାକୁ ମୁଁ ଏଠି ଛେଚିକିନି ହାଲକା ଛେଚି ଦେଇଛି। ତାପରେ ଏହାକୁ ଦେଇଛି, ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସିବ। ତାପରେ 5-7 ମିନିଟ୍ ଆମେ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ପୁରା ଗରମଟା ଆପଣ ଏହାକୁ ଖାଉଛନ୍ତି, ତାହେଲେ ହୁଏତ ଆପଣଙ୍କ ଭିତରେ ଟିକେ ସଫ୍ଟ ଲାଗିପାରେ, କିନ୍ତୁ ଏଇଟା ରହିଲା ପରେ ପୁରା କ୍ରିସ୍ପି ହେଇଯିବ। ତ ଏମିତି କରିକିନି ଆପଣ ସବୁଯାକ ଚଣାକୁ ଛାଣି ନେଇଯିବେ। ପ୍ରାୟ 10ରୁ 15 ମିନିଟ୍ ଲାଗିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଛାଣିବେ। ଏହାକୁ ଆପଣ ଚାହିଁଲେ ଏୟାର ଟାଇଟ୍ ଡବାରେ ବହୁତ ଟାଇମ୍ ପର୍ଯ୍ୟନ୍ତ ରଖିକିନି ଖାଇପାରିବେ। ନହେଲେ ଏମିତି କୁଆଡ଼େ ଯଦି ବାହାରକୁ ଆପଣ ଯାଉଛନ୍ତି, ଏମିତି ବନେଇକି ନେଇଯିବେ, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ସ୍ନାକ୍ସ ମିଳିଯିବ। ଘରେ ହାତ ତିଆରି ସ୍ନାକ୍ସ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଇଭିନିଂ ଟାଇମ୍ରେ ବହୁତ ଟେଷ୍ଟି। ଆପଣ ନିଶ୍ଚିନ୍ତ ଏହି ରେସିପି ଗୋଟେ ଥର ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆଜିର ଏହି ରେସିପି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ତ ଏଇଠି ଗୋଟେ ଚଣାକୁ ମୁଁ ଭାଙ୍ଗିକିନି ଦେଖାଉଛି କେତେ କ୍ରିସ୍ପି ହେଇଛି। ଆପଣ ତ ସାଉଣ୍ଡ ଶୁଣିକିନି ଜାଣିପାରିଥିବେ। ଆଉ ଉପରେ ଆଉ ଟିକେ ଆକୁ ଟେଷ୍ଟି ଆଉ ମଜାଦାର ଟେଷ୍ଟ କରିବା ପାଇଁ ମୁଁ ଆଉ ଉପରେ ଦେଇଦେଇଛି ଟିକେ ଚାଟ୍ ମସଲା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇ ମଧ୍ୟ ପାରନ୍ତି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ନେକ୍ସଟ ଆପଣଙ୍କୁ କୋଉ ରେସିପିର ଭିଡ଼ିଓ ଦରକାର, ସେଇଟା ମୋତେ କମେଣ୍ଟ ବକ୍ସ ଯାଇକିରି କମେଣ୍ଟ କରନ୍ତୁ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye.